ମେଷ ରାଶି, Seven of Cups, Seven of Swords, Six of Wands। ଆପଣଙ୍କୁ ଆଜି ଯାତ୍ରା କରିବେ, ଭାଗ୍ୟ ବି ସାଥୀ ଦେବ। ଆଜି କିଛି ସୁନ୍ଦର କ୍ରିଏସନ୍କୁ ଦେଖିକି ଆପଣଙ୍କୁ ଆଜି ଖୁସି ବି ଲାଗିବ। କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ଆପଣ ଯେଉଁଟା ପଏଣ୍ଟ କରିଛନ୍ତି ଆଜି ସେଇଟା ହିଁ ଆପଣଙ୍କର ହେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଭାଗ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହାୟର ଷ୍ଟଡି ପାଇଁକି କିମ୍ବା ବାହାରକୁ ଯିବା ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି କିଛି ନା କିଛି ଛୋଟ ଷ୍ଟେପ୍ ନିଅନ୍ତୁ। ଏ ଷ୍ଟେପ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି reverse, the Ace of Pentacles। ଆପଣଙ୍କୁ ଯେତିକି ସୋର୍ସ ଅଛି, ଯାହା ବି ମିଳୁଛି, ଯାହା କିଛି ଅଫର୍ ଆସୁଛି, ଯଦି ବି ଆଜି କିଏ କିଛି କହୁଛନ୍ତି, ସାଙ୍ଗେ ସାଙ୍ଗେ ନା କୁହନ୍ତୁ ନାହିଁ, ୱେଟ୍ କରନ୍ତୁ। ଆଜି କିଛି ଲସ୍ ହେବାର ଅଛି, ଡିସିସନ୍ ଠିକ୍ ନେଇପାରିବେ ନାହିଁ, ଖର୍ଚ୍ଚ ଅଛି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଆଜି ପଇସା ଦେବାକୁ ଅଛି, ବହୁତ ବଡ଼ ଟ୍ରାଞ୍ଜାକ୍ସନ୍ ଆଜି ଅଛି। ଆପଣ ଯଦି ଯାତ୍ରା କରୁଛନ୍ତି, ସାମାନ କିଛି ହଜିଯିବା, ମିସପ୍ଲେସ୍ ହେବାର ପସିବିଲିଟି ଅଛି। ହେଲ୍ଥ ଇସ୍ୟୁ ଅଛି ଯଦି ମେଡ଼ିକାଲ ଯାଆନ୍ତୁ, ଚେକଅପ୍ କରିନିଅନ୍ତୁ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିବ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଯୋଗା ଏକ୍ସରସାଇଜ୍ କରନ୍ତୁ, ନଚେତ ନିଦ ବି ଠିକ୍ ହେବନି। ଲେଟ୍ରେ ଖାଆନ୍ତୁ ନାହିଁ, ଖାଦ୍ୟ ପାଇଁ ବି ଆଜି ନିଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣ ଆଜି ସୂର୍ଯ୍ୟ ଯୋଗର ସୂର୍ଯ୍ୟ ନମସ୍କାର କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, the Queen of Cups, the Three of Cups, the Sun card। ଆଜି ପୁରା ଚାଇଲ୍ଡହୁଡ଼କୁ ଆପଣ ଆଜି ଚାଲିଯିବେ, ନିଜେ ଏକ ଛୋଟ ପିଲା ଭଳି ଆଜି ଆକ୍ଟିଭିଟିଜ୍ କରିବେ, ବହୁତ ଖୁସି ରହିବେ, ସେଲିବ୍ରେସନ୍ କିଛି ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି କିଛି ଡିଲ୍ ହେଇପାରେ, କୌଣସି କାମର ଆଜି ସେଲିବ୍ରେଟ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ବି ମିଳିଯିବ। ପାର୍ଟନର ମଧ୍ୟ ଆପଣଙ୍କୁ ଆଜି ବି ସହଯୋଗ କରିବେ। ପେପର ଡକୁମେଣ୍ଟ କାମ ଯଦି ଅଛି, ଇଏ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କର୍କଟ ରାଶି, Nine of Pentacles, the Tower card reverse ଆସୁଛି, ଦ ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କେହି ଆପଣଙ୍କର ସାଥୀ ନାହାନ୍ତି, ଆପଣ ନିଜେ ହିଁ ନିଜର ସାଥୀ ହୁଅନ୍ତୁ। କାହା ସହିତ କଳି ଝଗଡ଼ା ହେଇପାରେ, ଖର୍ଚ୍ଚ ବାର୍ଚ୍ଚ ଅଛି, ଆଜି ବହୁତ କାମ ବି କରିବେ। ଆପଣଙ୍କର ଯଦି କିଛି ଆନିମାଲ୍ କିମ୍ବା ପେଟ୍ଙ୍କ ସହିତ କନେକ୍ଟ ଅଛନ୍ତି, ସେମାନଙ୍କୁ ଆଜି କିଛି ସେବା କରନ୍ତୁ ଆଉ ସେମାନେ ଆପଣଙ୍କୁ ବୁଝିପାରିବେ। ଆପଣ ଆଜି ଲୋନ୍ ଫାଇନାନ୍ସକୁ ନେଇକି କିଛି ଷ୍ଟେପ୍ ନେବେ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Ace of Cups, Two of Cups, Nine of Wands। ଆପଣଙ୍କର ଆଜି ମନର କଥା କିଛି ପୂରଣ ହେବ। ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ, ଏନର୍ଜେଟିକ୍ ରହିବେ। ଆପଣ ମ୍ୟୁଜିକ୍ ଶୁଣିବା କିମ୍ବା କୌଣସି ନ୍ୟୁଜ୍କୁ ଆପଣ ଆଜି ସୁନ୍ଦର ଭାବରେ ଆପଣଙ୍କୁ ପ୍ରାପ୍ତି ହେବ ଆଉ ସେ ନ୍ୟୁଜ୍ ରିଲେଟେଡ଼୍ ଆପଣଙ୍କର କିଛି ଆକ୍ଟିଭିଟିଜ୍ ହେବ। ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଡିଫିକଲ୍ଟ ଚାପ୍ଟରକୁ ପଢ଼ାପଢ଼ି କରନ୍ତୁ ବା କିଛି ଗ୍ରହଣ କରିବା ପାଇଁକି ନୂଆ କିଛି ଆଜି ଷ୍ଟେପ୍ ନିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ସନ୍ତାନକୁ ନେଇକି ବି ଖୁସି ରହିବେ, କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ବି ହେଇଯିବ। ଆପଣଙ୍କର କିଛି ଡିଲ୍ ମଧ୍ୟ ଆଜି ହେଇପାରେ। ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, Knight of Wands, Knight of Swords, Ten of Cups। ଗୋଟେ ଗୋଲ୍ ଅଛି, ତାକୁ ପାଇବା ପାଇଁକି ଆହୁରି ଛୋଟ ଛୋଟ ଗୋଲ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ଆପଣ ଆଜି ସେଇ ଚକ୍କରରେ ରହିବେ।
ଆଗକୁ ତ କିଛି ହେବ, କିନ୍ତୁ ଆଜି ଛୋଟ ଛୋଟ ଟାସ୍କକୁ କମ୍ପ୍ଲିଟ୍ କରନ୍ତୁ। କିନ୍ତୁ ଆପଣଙ୍କୁ ଲିମିଟ୍ ଟାଇମ୍, ଲିମିଟ୍ ସ୍ପେସ୍ ଅଛି, ବାଉଣ୍ଡ୍ରିରୁ ବାହାରିକି ଯାଇପାରିବେ ନାହିଁ। ସେତିକି ଭିତରେ ଯାହା କରନ୍ତୁ। ଘର କାମ କରିବେ, ନିଜ ପର୍ସନାଲ୍ କାମ, ପ୍ରଫେସନାଲ୍ କାମ, ବିଭିନ୍ନ କାମରେ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍, ନୂଆ ଡିସିସନ୍ ନେବାକୁ ଚାହିଁବେ। ଆପଣ ଆଜି ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ରୋଷେଇ କରିବା, ଖାଇବା ପିଇବା, ଏ କାମ କରିବେ, କିଚେନ୍ ସାମଗ୍ରୀ କିଛି ମଗାଇବେ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଚିନ୍ତା କରିବେ। କୌଣସି କାମକୁ ନେଇକି ଆଜି ବ୍ୟସ୍ତ ରହିବେ। ସ୍ପେଶାଲି ମାଆଙ୍କୁ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर, पानी टंकी के पास और डमणा, सलेश्वर बिहार, भुवनेश्वर।
ତୁଳା ରାଶି, Seven of Pentacles, the Five of Swords, the King of Pentacles। ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ। କିଛି ନୂଆ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି କଥା ଜାଣିପାରିବେ, ଦାୟିତ୍ୱ ମଧ୍ୟ ବଢ଼ିଯିବ, ଦାୟିତ୍ୱକୁ ସମ୍ପନ୍ନ ମଧ୍ୟ ଭଲ ଭାବରେ କରିବେ। ଆପଣଙ୍କର କୌଣସି ମ୍ୟାଟରର ନୂଆ ରୂପରେ ଆପଣ ଆଜି ପ୍ରୋଜେକ୍ଟ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ କିଛି ହେବ। ନୂଆ ଖୁସି ଉତ୍ସାହ ବି ଆଜି ପ୍ରାପ୍ତି ହେବ। ମିଟିଂ ସକ୍ସେସ୍ ହେବ, ପେପର ଡକୁମେଣ୍ଟ କାମ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ। ଆଜି କୌଣସି ଓଲ୍ଡ ସ୍ୟାଡ୍ ସଙ୍ଗକୁ ଶୁଣିବେ। ଆପଣଙ୍କର କେହି ଲୋକ ଦୂରେଇ ଯାଇପାରନ୍ତି। କିଛି କାମକୁ ନେଇକି ଆପଣ ଚାହୁଁଛନ୍ତି ଆଉ ଗୋଟେ କିଛି କାମ କରିବାକୁ ବାଧ୍ୟ ହେବେ, ସେ ଯେଉଁ କାମକୁ ପସନ୍ଦ ବି ନୁହେଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଜୋରେ ଅଛି, ଖାଇବାକୁ ସମୟ ବି ମିଳିବ ନାହିଁ, ବ୍ୟସ୍ତ ବି ରହିବେ, କିଛି କଥା ଜାଣିବାକୁ ମଧ୍ୟ ପାଇବେ। କିଛି ସାମାନ ଆପଣଙ୍କର ହଜି ଯାଇପାରେ, ଡ୍ୟାମେଜ୍ ହେଇପାରେ। ଆଜି ଶୋଇବାରେ ବିଭ୍ରାଟ ହେବ, ସେଥିପାଇଁ କି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ନିଜର ନୂଆ ସ୍କିଲ୍ କିଛି ବାହାରିବ। ଆଜି କୌଣସି କଥା ଜାଣି ବି ପାରିବେ, ଇଣ୍ଟୁସନ୍ ପାୱାର ବି ବଢ଼ିଯିବ। କିଣାକିଣି କରିକି ଆଜି କିଛି ପଇସାକୁ ନେଇକି ଠିକ୍ ବ୍ୟବହାର କରିପାରିବେ ନାହିଁ। ଆପଣଙ୍କର ଆଜି ଠକାମିରେ ପଡ଼ିବାର ଚାନ୍ସ ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Wands, the Empress, Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଆଜି ପାରିବାରିକ ଲାଇଫ୍ ଭଲ ରହିବ, କାମ ତ ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରର ଆଜି କିଛି ନୂଆ ଷ୍ଟେପ୍ ନେବେ, ସେଲିବ୍ରେଟ୍ କରିପାରନ୍ତି। ଖାଦ୍ୟ ତ ପସନ୍ଦର ମିଳିଯିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆଜି କିଛି ନୂଆ କାମ କରି ବସିବେ। ଆପଣଙ୍କ ପାଇଁ ଆଜି ଉପହାର ମିଳିବାର ପସିବିଲିଟି ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି ସ୍ପେଶାଲି ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ନ୍ୟାୟ ମିଳିବ ନାହିଁ। ଆଜି ଆପଣଙ୍କୁ ପେ କରିବାକୁ ପଡ଼ିବ, ୱେଟ୍ କରିବେ, ଆଜି ଫେଡ୍ ଅପ୍ ହେଇଯିବେ। ସିଚୁଏସନ୍ ଆପଣଙ୍କର କିଛି ଲସ୍ ହେଇପାରେ, ହଜି ଯାଇପାରେ। କିଣାକିଣି କରିବେ, ଡିଷ୍ଟର୍ବ ରହିବେ, ନିଦ ପ୍ରୋବ୍ଲେମ୍, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। ଆଜି କିଛି ତ ପେ କରିବାକୁ ହିଁ ପଡ଼ିବ। ଆପଣ ଆଜି ନିଜର ଏକ ନୂଆ ଦିଗକୁ ନିଜେ ଆଜି ଜାଣିବେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Ace of Swords, Three of Wands, the Justice card। Justice ତ ମିଳିବ ଆପଣଙ୍କୁ। ଅତି କ୍ଲୋଜ୍ ଲୋକଙ୍କ ସହିତ ଆଜି କିଛି ମିଶିକି କଥାବାର୍ତ୍ତା କରିକି, ଡିସ୍କସନ୍ କରିକି କିଛି ଗୋଟେ ମିଶନ ଆଜି ତିଆରି ହେଇଯିବ। ଆପଣ ଫ୍ୟୁଚର୍ ଥିଙ୍କିଂ ମଧ୍ୟ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। କିଛି ପାୱାର ପୋଜିସନ୍ ରିଲେଟେଡ଼୍ ଯେଉଁମାନଙ୍କର ଅଛି, ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ପାଇବେ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ପରିଶୋଧ କରିଦେବେ ଆପଣଙ୍କର ଋଣ। ତାଙ୍କ ପାଇଁ ହେଲ୍ପ କରିଥିଲେ, ସେ ବି ଆପଣଙ୍କୁ ଆଜି ହେଲ୍ପ କରିବେ କିମ୍ବା ଆପଣ ବି ଋଣ ପରିଶୋଧ କରିପାରନ୍ତି। ଆଜି ଫୋନ୍ ନମ୍ବରରେ ଆଜି ଗୋଟେ ନୂଆ ନମ୍ବର ଆଡ଼୍ ହେବ। ବିଜନେସମ୍ୟାନ୍ ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ, କିଛି ହାସଲ କରିବେ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଯାତ୍ରାରୁ ଲାଭ ପାଇବେ। ସୋସାଇଟି ପାଇଁକି କରିବା ପାଇଁକି ଆପଣଙ୍କର ବହୁତ ପସନ୍ଦ ଥାଏ। ଅନ୍ୟମାନଙ୍କୁ ହେଲ୍ପ କରନ୍ତି, ବହୁତ ହେଲ୍ପିଂ ନେଚର୍ ଥାଏ, ଯେଉଁଟାକି ଆପଣ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି, ଯେଉଁଟା କେହି ବୁଝିପାରନ୍ତି ନାହିଁ, ନିଜେ ବି ତ ବୁଝିପାରନ୍ତି ନାହିଁ। କାହାକୁ କ'ଣ କେତେବେଳେ ହେଲ୍ପ ବି କରିଦିଅନ୍ତି, ନ ଚାହିଁଲେ ବି କରିନିଅନ୍ତି। ଏଇଟା ଆପଣଙ୍କର ହାବିଟ୍ ହେଇଯାଇଥାଏ। ଆଜି ସେଇ ହାବିଟ୍ ଆଜି କିଛି ଅଧିକ ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Nine of Cups, Ten of Swords, the Magician card। କର୍ମ କଲା ପରେ ତାର ଫଳ ଯେତେବେଳେ ମିଳେ, କିଛି ମ୍ୟାଜିକ୍ ଲାଗିଥାଏ। ଖୁସି ହଉ। କୌଣସି ଜିନିଷ ଏମିତି ଶୂନରେ କିଛି ମିଳେ ନାହିଁ, ପରିଶ୍ରମର ଫଳ ହିଁ ମିଳିଥାଏ ସବୁବେଳେ। ଆଜି ସେମିତି କିଛି ହେବ ଆପଣଙ୍କ ସହିତ। ବହୁତ କାମ ବି କରିବେ, ଅବଶ୍ୟ କ୍ୟାରିୟରକୁ ନେଇକି ବି ଆଜି ସନ୍ତୁଷ୍ଟ ରହିବେ। ସବୁ ହେଇସାରିଲା ପରେ ଏ ସନ୍ତୁଷ୍ଟି କୁଆଡ଼େ ଚାଲିଯିବ। ଆପଣ ସହିତ ଏଇଟା ବହୁତ ଥର ବି ହେଇଥିବ। ସେଇଠି ଖୁସି, ସେଇଠି ଦୁଃଖ, ସେଇ କଥାକୁ ଆନାଲିସିସ୍ କରିବେ, ସେଇଟାକୁ ହଁ, ପୁଣି ସେଇଟା ନା ହେଇଥାଏ। କନଫ୍ୟୁଜ୍ ହେଇଯାଆନ୍ତି। ଡୁଆଲ୍ ସାଇନ୍ ଯେହେତୁ ଡୁଆଲ୍ ମାଇଣ୍ଡ ହେଇଯାଇଥାଏ। ପାଇବା ପାଇଁକି ବ୍ୟସ୍ତ ହେବେ, ପାଇଲା ପରେ କଦର କରିବେ ନାହିଁ। ଆଜି ଆପଣଙ୍କର କାମକୁ ସଜାଡ଼ି ନିଅନ୍ତୁ। କୌଣସି ଯାହା ବି ହୁଏ ଭଲ ପାଇଁକି ହୁଏ, ସବୁରୁ ଭଲ ଖୋଜିବା ଦେଖନ୍ତୁ। କାହାକୁ ହଠାତ୍ ନେଗେଟିଭ୍ ମାଇଣ୍ଡକୁ ଆସିବା, ନେଗେଟିଭ୍ କହିଦେବା, ଏସବୁ ଚିନ୍ତାଧାରାକୁ ଆଜି ଚେଞ୍ଜ କରିବାକୁ ଚାହାନ୍ତୁ। କାମକୁ ସଜାଡ଼ିବା ପୂର୍ବରୁ ମାଇଣ୍ଡ ସେଟ୍କୁ ଆଜି ସଜାଡ଼ି ଦିଅନ୍ତୁ, ଦେଖିବେ କାମ ଆହୁରି ସୁନ୍ଦର କିଛି ହେଇଯିବ। ଯେତେବେଳେ ଆପଣ ପଜିଟିଭ୍ ହେଇଯାଆନ୍ତି, ବହୁତ ସୁନ୍ଦର ପଜିଟିଭ୍ ହେଇଯାଆନ୍ତି। ଯେତେବେଳେ ନେଗେଟିଭ୍ ହେଇଯାଆନ୍ତି, ସବୁର ଆଗ ନେଗେଟିଭ୍ ଦେଖାଯାଏ। ତେଣୁ ଆଜି କିଛି ବାଲାନ୍ସ କରିବା ପାଇଁକି ଚାହାନ୍ତୁ। ଚିନ୍ତାଧାରାକୁ ସଜାଡ଼ି ନିଅନ୍ତୁ, କାମ ବି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ଧଣିଆ ଖାଦ୍ୟରେ ବ୍ୟବହାର କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।